ଟ୍ରେନରେ ଆସିଲି।
କେମିତି ଆସିଲେ?
ସାର୍, ଟ୍ରେନରେ ଆସିଲୁ। କଟକରେ ଆସିଲା ପରେ ବସ୍ ବନ୍ଦ, ସେଥିପାଇଁ ଆମେ ଲିଫ୍ଟ ମାଗି ମାଗି ଚାଲି ଚାଲିକି ଏମିତି ଆସୁଛୁ। ଅଧା ବାଟ ଚାଲି ଚାଲି ଆଉଛୁ, ଲିଫ୍ଟ ମାଗି ମାଗି ଆଉଛୁ, ଏମିତି ଆସୁଛୁ ଆଉ।
କୋଉଠିକି ଯିବେ?
ବାଲିକୁଦା ଶୁଣ୍ଠଳ ଯିବି।
ଚାଲି ଚାଲିକା?
ଚାଲି ଚାଲି ଯିବୁ ସାର୍, ଆଉ କ'ଣ କରିବୁ ଆଉ?
ଜାଣିନଥିଲେ ଓଡ଼ିଶା ବନ୍ଦ?
ନା, ଜାଣିନୁ ସାର୍।
ଯେତେବେଳେ ବାହାରିଲେ ଚେନ୍ନାଇରୁ?
ଚେନ୍ନାଇରେ ବାହାରିଲା ପରେ, ଟ୍ରେନରେ ବସିଲା ପରେ ଜାଣିଲୁ, କିନ୍ତୁ ଆଉ ବସି ତ ସାରିଛୁ, ଆଉ କ'ଣ କରିବୁ? ଟିକେଟ୍ ଆଗରୁ କରିଦେଇଥିଲୁ।
ଅସୁବିଧା ହେଉଛି ଏମିତି କେତେ ଯାତ୍ରୀ ଚାଲି ଚାଲି?
ବହୁତ ସାର୍ କଲବଲ ହେଇଯାଉଛୁ।
ନାଇଁ, ଜାଣିନଥିଲୁ। ଆମେ ଛତିଶଗଡ଼ରୁ ଆସିଲି। ଛତିଶଗଡ଼ ଆସି କଟକରେ ଆସି ପହଞ୍ଚିଲି 6ଟା ପାଖାପାଖି ପହଞ୍ଚିଲି। ତାପରେ ଏଠୁ ଆସିକି ବହୁତ ଅସୁବିଧା ହେଇଛି। ଆମେ ଆସିବାକୁ ବହୁତ ଅସୁବିଧା ହେଲା। ଆମେ ଗୋଟେ ଲିଫ୍ଟରେ, ଗୋଟେ ଅଟୋରେ ଆସିଲୁ, ଗୋଟେ ଡାଲା ଅଟୋରେ ଆସିଲୁ। ଆସିକିରି ତରିକୁନ୍ଦି ପାଖରେ ବି ସେଠି ଓହ୍ଲେଇ, ତରିକୁନ୍ଦି ପାଖରେ ଓହ୍ଲେଇକିରି ବି ଆମେ ସେଠୁ ଆସିଲୁ, ଆଉ ଗୋଟେ ବି ଅଟୋରେ ଆସିଲୁ। ଏବେ ଆସି ଜଗତସିଂହପୁର ପାଖରେ ଆମେ ଛିଡ଼ା ଅଛୁ। ସେଠି ବି ଚାଲିଛି ଦଙ୍ଗା ଚାଲି। ବହୁତ ଅସୁବିଧା। ଆମେ ଆସିଥିଲୁ 200 ଜଣ, 200 ଜଣଙ୍କ ଅସୁବିଧା। ଜଣେ ପାରାଦ୍ୱୀପ ଯିବାର ଥିଲା, କେତେ ଜଣଙ୍କର ଥିଲା, ଆଉ କେତେ ଜଣଙ୍କର ଥିଲା ଅଲଗା ଜାଗାରେ ଥିଲା। ସବୁ ବହୁତ ହଇରାଣ ହେଇଛୁ। ନା, ଜାଣିଥିଲି ଅବଶ୍ୟ, ମୁଁ ଟିକେଟ୍ କରିଦେଇଥିଲି, ଜାଣିଥିଲି, ପଛରେ ଜାଣିଲି। ଟିକେଟ୍ କରିଦେଇଥିଲି। ସେ କହିଲା ନାଇଁ, 10ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ, ତୁମେ ପହଞ୍ଚିଯିବ। ଆମେ ଆସିଲେ ବହୁତ ଅସୁବିଧା ହେଲା, ବହୁତ ଅସୁବିଧା ସାର୍। ସାଧାରଣ ଲୋକ ବହୁତ ଅସୁବିଧା ହେଲା। ଟୋଟାଲ୍ ବସ୍, ଟୋଟାଲ୍ ପିଲା ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ କଟକରେ ବି ବହୁତ ଲୋକ ଛିଡ଼ା ହେଇଛନ୍ତି, ବସ୍ ସମସ୍ତେ ଅପେକ୍ଷା କରିଛନ୍ତି।
ଏ ଗାଡ଼ି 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 ଗାଡ଼ି।